ନମସ୍କାର, ମୋ ନାଁ ଶୁଭମ। ଏହି ଘଟଣାଟି ମୋ ସହିତ ଘଟିବାର 10 ବର୍ଷ ବିତିଯିବ। ମୁଁ ସେତେବେଳେ ସପ୍ତମ ଶ୍ରେଣୀରେ ପଢ଼ୁଥାଏ। ସେତେବେଳେ ଗ୍ରୀଷ୍ମ ଋତୁର ସମୟ ଚାଲୁଥିଲା। ଆମକୁ ସବୁ ସ୍କୁଲରୁ ଖରା ଛୁଟି ଦିଆଯାଇଥିଲା। ମୁଁ ଏହି ଛୁଟିରେ ବୁଲିବାକୁ ଯିବା ପାଇଁ ବାପାଙ୍କ ପାଖରେ ଜିଦି କଲି। ସେଥିପାଇଁ ବାପା ମୋତେ ଗୋଟିଏ ବନ୍ଧୁ ଘରକୁ ବୁଲାଇ ନେବେ ବୋଲି ନିଷ୍ପତ୍ତି ନେଲେ। ଆମ ଘର ହେଉଛି ଦିଲ୍ଲୀରେ ଆଉ ଆମକୁ ଯିବାର ଥିଲା ବମ୍ବେ। ଦିଲ୍ଲୀରୁ ବମ୍ବେର ରାସ୍ତା ପ୍ରାୟ 3 ଦିନର ବାଟ ଯଦି ଟ୍ରେନ୍ ମାଧ୍ୟମରେ ଯିବେ। ବାପା ଦିଲ୍ଲୀରେ ରେଲୱେରେ ଚାକିରି କରନ୍ତି, ସେଥିଲାଗି ଆମ ଦୁଇ ଜଣଙ୍କୁ ଟିକେଟ୍ ଶୀଘ୍ର ମିଳିଯାଇଥିଲା। ବାପା ଆଉ ମୁଁ ଯେତେବେଳେ ଘରୁ ପ୍ରସ୍ତୁତ ହୋଇ ଜିନିଷପତ୍ର ନେଇ ଷ୍ଟେସନରେ ପହଞ୍ଚିଲୁ, ସେତେବେଳେ ବାପାଙ୍କୁ କିଏ ଜଣେ ଫୋନ୍ କଲା। ତାପରେ ବାପା ମୋତେ ମୁହଁ ଶୁଖାଇ କହିଲେ, ବାପାରେ, ଆଜି ଯାଇ ହେବନି, ମୋତେ ଗୋଟେ ଜରୁରୀ କାମରେ ଯିବାର ଅଛି। ମୁଁ କହିଲି, ବାପା, ଆମେ ପୁରା ରେଡ଼ି ହୋଇକି ଆସିଛୁ, ପୁଣି କ'ଣ ସବୁ ଜିନିଷପତ୍ର ନେଇ ଘରକୁ ଯିବା? ତାପରେ ବାପା କହିଲେ, ଆଉ କ'ଣ ଘରକୁ ଯିବୁନୁ? ଆଉ କ'ଣ ତୋତେ ମୁଁ ଏକୁଟିଆ ଛାଡ଼ିଦେବି ନା କ'ଣ? ଜାଣିଛୁ, ଦିଲ୍ଲୀରୁ ବମ୍ବେ 3 ଦିନର ବାଟ, ତୁ ଛୁଆଟା ଅଜଣା ଅଚିହ୍ନା ଲୋକଙ୍କ ସାଙ୍ଗରେ କୁଆଡ଼େ ଯିବୁ? ଏତିକି କହି ତାପରେ ବାପା ଟିକେଟ୍ କାଉଣ୍ଟରରେ ଆମ ଦୁଇ ଜଣଙ୍କ ଟିକେଟ୍ କ୍ୟାନସଲ୍ କରିବା ପାଇଁ ଗଲେ। କିନ୍ତୁ ସେଠାରେ ସେ ଜାଣିବାକୁ ପାଇଲେ ଯେ ଆମେ ଯେଉଁ ଗାଡ଼ିରେ ଯାଇଥାନ୍ତୁ, ସେହି ଗାଡ଼ିର ପାଇଲଟ୍ ହେଉଛନ୍ତି ବାପାଙ୍କ ଜଣେ ଚିହ୍ନା ପରିଚୟ ସାଙ୍ଗ। ତାପରେ ବାପା ମୋ ପାଖକୁ ଆସିଲେ ଆଉ କହିଲେ, ଶୁଣେ ବାବା, ଆମେ ଆଜି ଯେଉଁ ଟ୍ରେନ୍ରେ ଯାଇଥାନ୍ତେ, ସେହି ଟ୍ରେନ୍ର ପାଇଲଟ୍ ହେଉଛନ୍ତି ମୋର ଜଣେ ସାଙ୍ଗ। ତୁ ଗୋଟେ କାମ କର, ତୁ ସବୁ ଜିନିଷପତ୍ର ନେଇକି ତାଙ୍କ ସାଙ୍ଗରେ ପଳା। ସେ ତୋତେ ନେଇ ଷ୍ଟେସନରେ ଛାଡ଼ିଦେବେ ଆଉ ମୁଁ 3 ଦିନ ପରେ ଏଠାରୁ କାମ ସାରିକି ତୋ ପାଖରେ ପହଞ୍ଚିଯିବି, ବୁଝିଲୁ? ତାପରେ ମୁଁ କହିଲି, ହଉ ବାବା, ଠିକ୍ ଅଛି। ସେଦିନ ମୁଁ ବହୁତ ଖୁସି ଥିଲି, କାରଣ ମୁଁ ଟ୍ରେନ୍ର ସବା ଆଗରେ ପାଇଲଟ୍ କମ୍ପାର୍ଟମେଣ୍ଟରେ ବାପାଙ୍କ ସାଙ୍ଗଙ୍କ ସହ ବସିକି ଯାଉଥିଲି। ଯେତେବେଳେ ରାତି 10ଟା ବାଜିଲା, ଟ୍ରେନ୍ଟି ଗଡ଼ିବା ଆରମ୍ଭ କଲା। ମୋତେ ଆଗରେ ବସି ବହୁତ ମଜା ଆସୁଥାଏ, କାରଣ ମୁଁ ଆଗରୁ କେବେ ହେଲେ ବି ଟ୍ରେନ୍ର ସବା ଆଗରେ ବସିନଥିଲି। ଆଗର ନଜାରା ଦେଖିବାକୁ ବହୁତ ବଢ଼ିଆ ଲାଗୁଥିଲା। ସେତେବେଳୁ ଆମେ ଦିଲ୍ଲୀରୁ 400 କିଲୋମିଟର ଦୂରକୁ ଆସିସାରିଥିଲୁ। ଟ୍ରେନ୍ଟି ସେତେବେଳେ ପୁରା ଫୁଲ୍ ସ୍ପିଡ଼ରେ ଆଗକୁ ବଢ଼ୁଥାଏ। ତାପରେ ହଠାତ୍ କ'ଣ ହେଲା ମୁଁ ଜାଣିନି, କିନ୍ତୁ ପଟରି ଉପରେ ଦୂରରୁ ନାଲି ସିଗ୍ନାଲ ଜଳି ଉଠିଲା। ତାପରେ ଡ୍ରାଇଭର ଅଙ୍କଲ ସେହି ନାଲି ସିଗ୍ନାଲ ପାଖରେ ଟ୍ରେନ୍ଟିକୁ ଅଟକାଇ ଦେଲେ। ସେତେବେଳେ ମୁଁ ଘଣ୍ଟା ଦେଖିଲି, ସମୟ ରାତି 2ଟା ହେବ। ଗାଡ଼ିଟି ସେହି ସିଗ୍ନାଲ ପାଖରେ ପ୍ରାୟ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ରହିଥିଲା। ଇଞ୍ଜିନ୍ର ଲାଇଟ୍ ପଟରି ଉପରେ ଯେଉଁ ପର୍ଯ୍ୟନ୍ତ ପଡ଼ୁଥାଏ, ଖାଲି ସେଇ ପର୍ଯ୍ୟନ୍ତ ଦେଖାଯାଉଥାଏ। ମୁଁ ସେତେବେଳେ ଝରକା ପାଖରେ ବସି ବାହାର ନଜାରା ଦେଖୁଥିଲି। ମୁଁ ଦେଖିଲି କି ବାହାରେ ପଟରି ପାଖରେ ଛୋଟ ଛୋଟ କୁଡ଼ିଆ ଘର ଥାଏ ଓ ସେଠାରେ ଗୋଟେ ପୋକମାଛି ବି ଦେଖାଯାଉନଥାନ୍ତି। ଜାଗାଟି ପୁରା ସୁନସାନ ଥିଲା। ତାପରେ କିଛି ସମୟ ପରେ ମୁଁ ଦେଖିଲି, ସେହି ଛୋଟିଆ କୁଡ଼ିଆ ଭିତରୁ ଗୋଟେ ଛୋଟିଆ ବୁଢ଼ୀ ଲୋକଟି ଗୋଟେ ବଙ୍କୁଲି ବାଡ଼ି ଧରି ଠୁକୁ ଠୁକୁ ହୋଇ ଟ୍ରେନ୍ ପାଖକୁ ଆସିଲା। ତାପରେ ସେ ବୁଢ଼ୀ ଝରକା ପଟେ ହାତ ଗଳେଇ ମୋ ସାର୍ଟକୁ ଟାଣିବାକୁ ଲାଗିଲା। ଯେମିତି ମୁଁ ତା ଆଡ଼େ ଅନେଇଛି, ସେ କହିଲା, ବାବୁରେ, କ'ଣ ଖାଇବାକୁ ଅଛି କି? ମୋତେ ଭାରି ଭୋକ ଲାଗିଲାଣି। ମୋ ପାଖରେ ସେତେବେଳେ ଖାଇବା ଜିନିଷ କିଛି ବି ନଥିଲା, ତ ସେଥିଲାଗି ମୁଁ ଡ୍ରାଇଭର ଅଙ୍କଲକୁ ପାଟି କରି କହିଲି, ଅଙ୍କଲ, ଅଙ୍କଲ, କ'ଣ କିଛି ଖାଇବା ଜିନିଷ ଅଛି କି? ତାପରେ ଅଙ୍କଲ କହିଲେ, କ'ଣ ହେଲା କି, ତୋତେ ଭୋକ ଲାଗିଲାଣି? ତାପରେ ମୁଁ କହିଲି, ନା ନା ଅଙ୍କଲ, ମୋତେ ଭୋକ ଲାଗିନି। ଏଠି ଜଣେ ବୁଢ଼ୀ ଲୋକ ମୋତେ ଖାଇବା ମାଗୁଛନ୍ତି, ତାଙ୍କୁ ବୋଧେ ବହୁତ ଭୋକ ଲାଗିଲାଣି। ମୋ କଥା ଶୁଣି ଅଙ୍କଲ ପୁରା ରାଗିଗଲେ ଆଉ ରାଗିକରି ମୋତେ କହିଲେ, ତୁ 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 ସେ ଝରକା ପାଖରୁ ଦୂରେଇ ଯା। ତାପରେ ସେ ବୁଢ଼ୀ ଲୋକଟିକୁ ବହୁତ ଜୋରରେ ପାଟି କଲେ ଓ କହିଲେ, ଏ ବୁଢ଼ୀ, ଯା ଏଠୁ, ଆମ ପାଖରେ ତୋତେ ଦେବାକୁ କିଛି ବି ନାହିଁ। ମୁଁ ସେଠାରେ ବସି ଦେଖୁଥାଏ, ଡ୍ରାଇଭର ଅଙ୍କଲ ସେହି ବିଚାରା ବୁଢ଼ୀ ଲୋକକୁ ଅଶ୍ଳୀଳ ଭାଷାରେ ଗାଳି କରି ସେଠାରୁ ବିଦା କରିଦେଲେ। ଅଙ୍କଲଙ୍କ ବଡ଼ ପାଟି ଶୁଣି ମୁଁ ପୁରା ଡରରେ ଜାକି ହୋଇ ତାଙ୍କ ପାଖରେ ବସିଥାଏ। ମୁଁ ବୁଝିପାରୁନଥାଏ କି ଯେ ଅଙ୍କଲ କିଛି ସମୟ ପୂର୍ବରୁ ମୋ ସହିତ ଭଲରେ କଥା ହେଉଥିଲେ, ହଠାତ୍ ତାଙ୍କର କ'ଣ ହେଲା? ତାପରେ ସିଗ୍ନାଲ ଗ୍ରୀନ୍ ହୋଇଗଲା ଓ ଟ୍ରେନ୍ଟି ପୂର୍ବପରି ଆଗକୁ ଦ୍ରୁତ ଗତିରେ ଗଡ଼ିବାକୁ ଲାଗିଲା। ମୁଁ ଆମ୍ବିଳା ମୁହଁ କରି ଜାକି ହୋଇ ବସିଥାଏ। ସେତେବେଳେ ଡ୍ରାଇଭର ଅଙ୍କଲ ମୋତେ ନର୍ମଦାର ସହିତ ପଚାରିଲେ, ପୁଅ, ତୁମେ ଝରକା ପାଖରେ ବସିବ କି? ମୁଁ କହିଲି, ହଁ ଅଙ୍କଲ, କିନ୍ତୁ କିଛି ସମୟ ଆଗରୁ ଆପଣ ମୋତେ ଏତେ ଜୋରରେ ପାଟି କଲେ କାହିଁକି? ଆଉ ଏବେ ନିଜେ କହୁଛନ୍ତି କି ୱିଣ୍ଡୋ ପାଖରେ ବସିବୁ? ତାପରେ ଅଙ୍କଲ ମୋତେ ସେ ବୁଢ଼ୀ ଲୋକ ବିଷୟରେ ଯାହା କହିଲେ, ମୁଁ ତାକୁ ଶୁଣି ଡରରେ ୱିଣ୍ଡୋ ସିଟ୍ ପାଖରୁ ଚାଲି ଆସିଲି। ସେଦିନ ରାତି ସାରା ଡ୍ରାଇଭର ଅଙ୍କଲ ମୋତେ ସେ ବୁଢ଼ୀର କାହାଣୀ କହୁଥିଲେ। ଅଙ୍କଲ ମୋତେ ପ୍ରଥମେ କହିଲେ କି ପୁଅ, ଦେଖ, ତୁ ଯେଉଁ ୱିଣ୍ଡୋ ସିଟ୍ରେ ବସିଥିଲୁ, ସେ ୱିଣ୍ଡୋଟି ମାଟିରୁ କେତେ ଉଞ୍ଚାରେ ଅଛି। ଅଙ୍କଲ କହିଲେ, ଟ୍ରେନ୍ର ଝରକା ଆଉ ମାଟିର ଦୂରତା ହେଉଛି ପ୍ରାୟ 11ରୁ 12 ଫୁଟ। ସେ ଛୋଟିଆ ବଙ୍କୁଲି ବାଡ଼ି ଧରି ନଇଁ ନଇଁ ଚାଲୁଥିବା ଜଣେ ସାଧାରଣ ଗୋଟେ ବୁଢ଼ୀ ଲୋକର ହାତ ତୋ ପାଖରେ କେମିତି ପହଞ୍ଚି ପାରିବ ଓ ତୋତେ ଖାଇବାକୁ କେମିତି ମାଗିପାରିବ? ଏଥର ବୁଝିପାରିଲୁ ମୁଁ ତୋତେ ସେତେବେଳେ କାହିଁକି ପାଟି କରୁଥିଲି? ଅଙ୍କଲଙ୍କ କଥା ଶୁଣି ମୁଁ କହିଲି, ଆରେ ହଁ ତ, ମୁଁ ତ ଏକଥାକୁ ଧ୍ୟାନ ଦେଇନଥିଲି। କିନ୍ତୁ ଅଙ୍କଲ, ସେ ବୁଢ଼ୀ ଲୋକଟି କିଏ ଓ ତାର କାହାଣୀ କ'ଣ? ଆଉ ସେ ଖାଇବାକୁ କାହିଁକି ମାଗୁଥିଲା? ସେ କ'ଣ ଜଣେ ଭୂତ? ତାପରେ ଅଙ୍କଲ ମୋତେ କହିଲେ, ଶୁଣ, 2 ବର୍ଷ ପୂର୍ବରୁ ସେହି ସିଗ୍ନାଲ ପାଖରେ ଗୋଟେ ବୁଢ଼ୀ ଲୋକ ରହୁଥିଲା। ଯେତେବେଳେ ସେଠାରେ ଟ୍ରେନ୍ ରୁହେ, ସେହି ବୁଢ଼ୀ ଲୋକଟି ଆସି ଲୋକଙ୍କ ପାଖରୁ ପଇସା ଆଉ ଖାଇବାକୁ ମାଗେ। ଦିନେ ସେ ପଟରି ଏପଟରୁ ସେପଟକୁ ଯାଉଥିବା ବେଳେ ହଠାତ୍ ସେ ତାର ଭାରସାମ୍ୟ ହରାଇ ପଟରି ମଝିରେ ପଡ଼ିଗଲା। ତାପରେ ସେ ନିଜକୁ ସମ୍ଭାଳିବା ପୂର୍ବରୁ ତା ଉପରେ ଟ୍ରେନ୍ ଚାଲିଗଲା ଓ ତାର ଶରୀରର ଦୁଇ ଭାଗ ହୋଇଗଲା। ସେଇଦିନଠାରୁ ତାର ଆତ୍ମା ସେହି ସିଗ୍ନାଲ ପାଖରେ ଘୁରି ବୁଲୁଛି। ସେ ବୁଢ଼ୀର ଆତ୍ମା କାହାର କ୍ଷତି କରେ ନାହିଁ, କିନ୍ତୁ ତୁ ଯଦି ଆଜି ତାକୁ ଖାଇବାକୁ ଦେଇ ଦେଇଥାନ୍ତୁ, ସିଏ ତୋ ପଛରେ ପଡ଼ିଯାଇଥାନ୍ତା। ତାକୁ ଯେତେବେଳେ ଭୋକ ଲାଗିଥାନ୍ତା, ତାର ଆତ୍ମା ତୋ ପାଖରେ ଖାଇବାକୁ ମାଗିବାକୁ ଯାଇଥାନ୍ତା। ସେହି ରାତି ପରଠାରୁ ମୁଁ ଆଜି ଯାଏଁ ଆଉ ଟ୍ରେନ୍ କିମ୍ବା ବସ୍ରେ ୱିଣ୍ଡୋ ସିଟ୍ ପାଖରେ ବସିନାହିଁ। ଆପଣ ବି ଯଦି ରାତିରେ କେଉଁଠାକୁ ଟ୍ରେନ୍ରେ ଯାତ୍ରା କରନ୍ତି, ତାହେଲେ ଏକଥା ପ୍ରତି ଟିକେ ଦୃଷ୍ଟି ଦେବେ। କେବେ ହେଲେ ବି କେଉଁ ଅଜଣା ଅଚିହ୍ନା ଲୋକଙ୍କୁ ରାତିରେ ରାତିରେ ନିଜର କିଛି ଜିନିଷ ଦେବେ ନାହିଁ।